ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜି ହେଉଛି ଶ୍ୱଶୁର ଘରେ ମୋର ସେକେଣ୍ଡ ଡେ। ଆଜି ଆମେ ଗୋଟେ ବହୁତ ବଡ଼ ସ୍ୱପ୍ନ ପୁରା କରିବା ପାଇଁ ଯାଉଛୁ। ସେଇଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ଆମର ଏଇ ଚ୍ୟାନେଲରେ ଯେତେବେଳେ ଆମର 700 ସବସ୍କ୍ରାଇବର ଥିଲା, ସେତେବେଳେ ଆମେ ଗୋଟେ କ୍ୟାମେରା ଆଣିଥିଲୁ, ଯେଉଁ କ୍ୟାମେରାରେ ବର୍ତ୍ତମାନ ସୁଟ୍ ହେଉଛି। ଚାଲନ୍ତୁ, ଏଇଠି ମିରରରେ ଦେଖେଇ ଦେଉଛି ସେଇଟା କେଉଁ କ୍ୟାମେରା। ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାମେରା, ଏଇଟାରେ ଏବେ ବି ସୁଟ୍ କରାହେଉଛି। ତ ଏ କ୍ୟାମେରା ଆମକୁ 700 ସବସ୍କ୍ରାଇବରରୁ ନେଇକି 1,07,000 ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚେଇ ସାରିଲାଣି। ଏବେ ପର୍ଯ୍ୟନ୍ତ ସେ କିଛି ବି ପ୍ରୋବ୍ଲେମ୍ ଦେଇନି, ସେ ଏବେ ବି ଆମର ସାଥ ଦେଉଛି। ବହୁତ କିଛି ସ୍ୱପ୍ନ ଆମର ପୁରା କରିଛି, ଯେମିତିକି ଆମେ କାର୍ ଗୋଟେ କିଣିଛୁ, ଲାପଟପ୍ ଗୋଟେ କିଣିଛୁ, ମୋବାଇଲ ଗୋଟେ ଦାମିକିଆ କିଣିଛୁ। ତା ଛଡ଼ା ଆହୁରି ବହୁତ ସାରା ଜିନିଷ ଅଛି, ସବୁ ତ ମୁଁ ଆପଣଙ୍କୁ କହିପାରିବିନି। ବାକି ଆପଣ ଯଦି ଭିଡ଼ିଓ ଦେଖୁଥିବେ ତ ଭଲ କିନା ଜାଣିଥିବେ ହେଲା। ବହୁତ ମେହନତ କଲାଣି, ବହୁତ ସାଥ ଦେଲାନି, ସେଥିପାଇଁ ଆକୁ ଟିକେ ରେଷ୍ଟ ଦେବା ଏବେ। ରେଷ୍ଟ ବୋଲି କ'ଣ, ମୁଁ ଭାବିଛି ଆର ଆଉ ଗୋଟେ ଭାଇ ଆଣିବା ହେଲା, ମାନେ ଆଉ ଗୋଟେ କ୍ୟାମେରା ଆଣିବା, ତାପରେ ସେମାନେ ଦୁଇ ଜଣ ମିଶିକି କାମ କରିବେ, ତ ଆ ଉପରେ ଏକୁଟିଆ ଆଉ ପ୍ରେସର ହେବନି। ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ ଯିବା ଆଉ ଗୋଟେ କ୍ୟାମେରା ଆଣିବା ପାଇଁ, ଯିବା ଭୁବନେଶ୍ୱର, ଭୁବନେଶ୍ୱର ଯାଇକି ଆସିବ। ଆଉ ଗୋଟେ କଥା କହିଦେବି, ଏ କ୍ୟାମେରାଟା ଯେତେବେଳେ କିଣା ହେଇଥିଲା ନା, ସେତେବେଳେ ବହୁତ ମେହନତରେ କିଣା ହେଇଥିଲା। ସେତେବେଳେ ପଇସା ପତ୍ର ପାଖରେ ନଥିଲା, ଇନଷ୍ଟଲମେଣ୍ଟରେ ଅଣା ହେଇଥିଲା ଏ କ୍ୟାମେରାଟା। ଭାବନ୍ତୁ ସେ ଟାଇମ୍ରେ କେଉଁ ସିଚୁଏସନ୍ ଥିବ ନା, ୟୁଟ୍ୟୁବରୁ ପଇସା ଆସୁଥିଲା ନା କ'ଣ ହେଉଥିଲା। ସେତେବେଳେ ଆର ରେଟ୍ ବି ପ୍ରବଳ ଥିଲା, 37,000 ଟଙ୍କା ଦେଇକି ଆଣିଥିଲେ ସେତେବେଳେ ଏ କ୍ୟାମେରା। ବୁଝିପାରୁଥିବେ, ସେ ଟାଇମ୍ରେ ଜିରୋ ଯେତେବେଳେ ଥିବ ସବୁ କିଛି, ଇନକମ୍ ସୋର୍ସ ସେମିତି କିଛି ବେଟର୍ ନଥିବ, ସେ ଟାଇମ୍ରେ ଯେଉଁ ଜିନିଷ କିଣା ହେଇଥିବ ନା, ତା ସହିତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଯୋଡ଼ି ହେଇକି ରହିଥିବ। ବାକି ବହୁତ ଦିନ ହେଲା ଆମ ସାଥ ଦେଇଛି ଇଏ, ତ ଆର କିଛି ପ୍ରୋବ୍ଲେମ୍ ନାହିଁ, 2 ବର୍ଷ ହେଇସାରିଲାଣି ୟା ଏଜ୍କୁ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଆଉ ଗୋଟେ କ୍ୟାମେରା ବର୍ତ୍ତମାନ ଆଣିବା ପାଇଁ ଯିବା। କ'ଣ କ୍ୟାମେରା ଅଣା ହେଉଛି, କ'ଣ ସବୁ ହେଉଛି, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ଗେଲି, କେତେ କ'ଣ ଖୁସି ଅଛ କୁହ?
ଆମର ଗୋଟେ ନୂଆ ଜିନିଷ ଆସିଛି, ମୁଁ ଖୁସି ହେଲି।
ନାଇଁ, ସିରିୟସଲି ବହୁତ ଆମେ ଖୁସି ଅଛୁ ହେଲା। ଏଇଟା ବି ଆମର ଗୋଟେ ବହୁତ ବଡ଼ ସ୍ୱପ୍ନ ବର୍ତ୍ତମାନ ପୁରା ହେବା ପାଇଁ ଯାଉଛି। ସବୁ କିଛି ଆପଣ ଆଗକୁ ଦେଖିବେ। ତ ଗେଲି, ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ କାର୍ ବାହାର କରି ନେଇକି ପଳେଇ ଆସିଛୁ। ଏବେ ଯିବା, ଖାଲି ଆମେ ଯିବାନି, ମୁଁ ଗେଲି ଏଠି ପଛରେ ରାଜା। ରାଜା, ଟିକେ ହାଇ କରିଦିଅ। ରାଜା ଆଗରେ ଯିବେ, ଗୁନାନା ଅଛନ୍ତି ଯେଉଁ ପୁରୀ ପାଖରେ ଅଛନ୍ତି, ତ ସେ ସେଇଠୁ ଉଠିକି ଯିବେ। ତ ଆମେ ଚାରି ଜଣ ବର୍ତ୍ତମାନ ଯିବୁ ହେଲା। କାମ ଖାଲି କ୍ୟାମେରା ଆଣିବା ନୁହେଁ, ଆହୁରି ବହୁତ ସାରା କାମ ଅଛି, ସବୁ କିଛି ଆପଣ ଆଗକୁ ଦେଖିବେ। ତ ଏବେ ଜର୍ଣ୍ଣି କଣ୍ଟିନ୍ୟୁ କରିବା, ଯିବା ତ? ଓକେ, ବାସ୍, ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ। ଆମେ ବର୍ତ୍ତମାନ ଆସିକି ମଙ୍ଗଳାହାଟ ବ୍ରିଜ ପରେ ଯେଉଁ ଶ୍ରୀ ଜଗନ୍ନାଥ ସେତୁ କହୁନ୍ତି ନା କ'ଣ, ଶ୍ରୀ ସେତୁ ଯେଉଁଟା, ଆମେ ସେଇଠି ବର୍ତ୍ତମାନ ଆସିକି ପହଞ୍ଚିଲେ। ଏଇଠି ଗୁନାନା ଯିବେ ଛିଡ଼ା ହେଇଛନ୍ତି। ଆଚ୍ଛା, ସେଇଟା ଲକ୍ଟା ଖୋଲ। ତୁମେ ଏଠି କେମିତି ଆସିଲ ନା?
ମୁଁ ବାଇକ୍ରେ ଆସିଲି ହେରି ଆଉ ମୁଁ କହିଲି
ଏଇଠି?
ପାଖ ହବ ସେଇଠୁ।
ହଁ, ସେଠୁ ପାଖ।
ଓକେ, ବର୍ତ୍ତମାନ ଆମେ ଏଇଠୁ ବାହାରିଲେ, ଏବେ ସିଧା ଲଙ୍ଗ ଡ୍ରାଇଭ୍ ଭୁବନେଶ୍ୱରକୁ। ଏଇଠୁ 60 କିଲୋମିଟର ପାଖାପାଖି ନା କ'ଣ?
60 କିଲୋମିଟର ନାହିଁ, ଅଧିକ।
60 କିଲୋମିଟର, 70 କିଲୋମିଟର, 70 କିଲୋମିଟର ପୁରା ଯିବା। ରାସ୍ତାରେ ଖାଲି ଗୋଟେ ଜାଗାରେ ପେଟ୍ରୋଲ ପକେଇବାର ଅଛି। ଚାଲ, ଆଗରୁ କ'ଣ ହେଉଛି ଆଗକୁ ଦେଖୁଛି। ଆଉ ତ ଫ୍ରେଣ୍ଡ, ଆମେ ଗୋଟେ ପେଟ୍ରୋଲ ପମ୍ପକୁ ବର୍ତ୍ତମାନ ପଳେଇ ଆସିଛୁ। ଏଠି ପେଟ୍ରୋଲ ଫେଟ୍ରୋଲ ପକେଇ ଦେଇକି ଯିବା, କାହିଁକିନା ଗାଡ଼ିର ତେଲ ବହୁତ କମ୍ ଅଛି, 2ଟା ପଏଣ୍ଟ ଦେଖାଯାଉଥିବ। ଚାଲ, ଆଗରେ ଖାଲି ମ୍ୟାଜିକଟା ଅଛି, ସେଇଟା ପଳେଇ ଯାଅ, ତାହେଲେ ଆଗକୁ ଦେଇଦେବା। ଜିରୋ ହେଇଛି।
Received.
ଚାଲ ଯିବା। ଆମ ଭଉଣୀ ଜଣେ ଆମ ସବସ୍କ୍ରାଇବର, thank you. Okay, ଚାଲ ଯିବା। ଟାଇମ୍ ବର୍ତ୍ତମାନ ହେଇଛି ମାତ୍ର, ଦେଖ ଏଇଠି ଦେଖେଇଦିଅ, 8:33 ହେଇଛି, କିନ୍ତୁ ଖରା ବିଶ୍ୱାସ କରନ୍ତୁ ଏବେଠୁ ପୁରା ଜବରଦସ୍ତ ଖରା ଆରମ୍ଭ ହେଇଗଲାଣି ହେଲା। ଆଉ ଭୁବନେଶ୍ୱର ଭିତରେ କେମିତି କ'ଣ ଗରମ ରହୁଛି ମୁଁ ଆଜି ଯାଇକି ଦେଖେଇବି, କହିବି ଆଉ। ଠିକ୍ ଅଛି। ରାସ୍ତାଟା ଦେଖନ୍ତୁ ଭୁବନେଶ୍ୱର ମାର୍କେଟ ଭିତରେ କେମିତି କ'ଣ ଅଛି। ଆଉ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା, ପ୍ରଥମ ଥର ପାଇଁ ମୁଁ ଭୁବନେଶ୍ୱର ମାର୍କେଟ ଭିତରେ କାର୍ ଚଲାଉଛି ହେଲା। ୟା ପୂର୍ବରୁ ବାଇକ୍ ବି କେବେ ଚଲେଇନି, ପ୍ରଥମ ଥର ପାଇଁ କାର୍ ଚଲାଉଛି। ମୋ ଜୀବନ ଧନ୍ୟ ହେଇଗଲା ଭଳିଆ ଲାଗୁଛି ସତରେ। ରାସ୍ତା ପୁରା ଗୋଟେ ଅଲଗା ପ୍ରକାର ଭିଡ଼ ଭିଡ଼ ହେଇଛି, ଆଉ ସବୁ ରାସ୍ତା ମୋତେ ଗୋଟେ ପ୍ରକାର ଲାଗୁଛି।
ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍ ଯିବା ତ? ଓକେ। ମାର୍କେଟ କିନ୍ତୁ ଭିଡ଼ ଭୁବନେଶ୍ୱର ହେଲା, ଗାଡ଼ି ପୁରା ସଦାବେଳେ ପୁରା ଜାମ୍ ହେଇକି ଚାଲିଛି, ଆଉ ଟ୍ରାଫିକ୍ ରାସ୍ତାରେ 50ଟା ଲେଖା। ତ ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଗୋଟେ ଜାଗାରେ। ଜାଗାରେ ବୋଲି କେଉଁଠି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଗ ଆମର ଏଇଠି କାମ ଅଛି ଟିକେ ନନାଙ୍କର, ତାଙ୍କ କାମ ଏଇଠି ସାରିବା, ତାପରେ ଯିବା ଯେଉଁ କ୍ୟାମେରା ଫ୍ୟାମେରା ଆଣିବା ପାଇଁ ହେଲା। ତ କେଉଁଠିକି ଆସିଛି, ଚାଲ ବାହାରକୁ ଯାଇକି ଦେଖିବା। ବାହାରି ପଡ଼େ ସେପଟୁ, ମୋବାଇଲଟା ବି ନେଇଥିବ। ଆଲୋ, ନୂଆ କ୍ୟାମେରା ଆସିବ। ରାସ୍ତାରେ ଆମେ ଦୁଇଟା ଜିନିଷ କିଣିକି ଆଣୁଛୁ। କ'ଣ କହିଲେ? ଏଇ ଦେଖନ୍ତୁ, ଏଇଠି ଯେଉଁ ଲଗା ହେଇଛି ଏଇଟା ଗୋଟେ, ଏଇ ପଛରେ ଗୋଟେ ଲଗା ହେଇଛି ଦେଖନ୍ତୁ, ସେଇଟା ଖରା ଫରାରୁ ବଞ୍ଚିବା ପାଇଁ ସେଇଟା ଲଗା ହେଉଛି ହେଲା। ଚାଲ। ଓହୋ ବାପରେ, ଏସିରେ ବସିଲେ ଜଣା ପଡ଼ୁନଥିଲା, ବାହାରକୁ ଆଇଲା ବେଳକୁ ଖରାଟା ଠିକ୍ ଜଣା ପଡ଼ୁଛି ଗରମ କେଉଁ ରେଟ୍ରେ। ଲୋକ ଅଛି ନା? ଏଇଟା ନନା କେଉଁ ହସ୍ପିଟାଲ କହିଲ? Care hospital. ତ ବର୍ତ୍ତମାନ ଆମେ ଆସିଛୁ କେୟାର ହସ୍ପିଟାଲକୁ। ଏଥିରେ ନନା ଏଇଠି ଅପରେସନ୍ ହେଇଥିଲେ, ତ ତାଙ୍କର ଯେଉଁ ରୁଟିନ୍ ଚେକିଂ ଯେଉଁଟା, ମାନେ ଚେକଅପ୍ ଯେଉଁଟା ଅଛି, ତ ସେଥିପାଇଁ ସେ ତାଙ୍କର ଆସିଛନ୍ତି ଏଠି, ତାଙ୍କ ଚେକଅପ୍ଟା କରିଦେଇକି ଯିବା। ଆକ୍ଚୁଆଲି ତାଙ୍କର ଏବେ କ'ଣ ଟେଷ୍ଟ ପାଇଁ କ'ଣ ବ୍ଲଡ଼ ଫ୍ଲଡ଼ ଦେଇଦେଇକି ପଳେଇଯିବେ, ତାର ରିପୋର୍ଟ ପାଇଁ ପଛରେ ଆସିବେ। ସେଇ ଭିତରେ ଯାଇକି ଆମେ କାମଟା କରିଦେବା, ଠିକ୍ ଅଛି। ଇଏ ଦେଖନ୍ତୁ ରାସ୍ତା, ଇଏ ଦେଖନ୍ତୁ ହସ୍ପିଟାଲ, କେୟାର ହସ୍ପିଟାଲ ଏଣ୍ଟ୍ରାନ୍ସ। ୱାହ, ଭିତରେ ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ନା ଗଲି ପୁରା ଥଣ୍ଡା ଥଣ୍ଡା। ଏପଟେ ଖାଇବା ଫାଇବା ଷ୍ଟଲ୍ ବି ଅଛି ୟା ଭିତରେ। ଆରେ ଏଇଟା ପୁରା ରେଲୱେ ପ୍ଲାଟଫର୍ମ ଭଳିଆ ହେଇଛି, ହଁ ନା? ତ ଫ୍ରେଣ୍ଡ, ଭିତରକୁ ଆସୁ ଆସୁ ଏଠିକାର ଷ୍ଟାଫ୍ ଯିଏ ଥିଲେ ସେ କହିଲେ, ସାର୍ ଆପଣ ଏଠିକି ଆସିଛନ୍ତି, ସାର୍ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କର ଫେଭରେଟ୍ ପ୍ଲେସ୍ ସେଇଟା, ତ ଆପଣ ଯାଇକି ସେଠି ରେଷ୍ଟ ନିଅନ୍ତୁ। ସୋ ଫାଇନାଲି ମୋର ଫେଭରେଟ୍ ପ୍ଲେସ୍ରେ ବର୍ତ୍ତମାନ ଛିଡ଼ା ହେଇଛି। ତ ସେଠି କାମ କରୁଛନ୍ତି ନନା ହେରିକା, ସରିଲେ ଯିବା ଆଉ, ଠିକ୍ ଅଛି। ଭାଇ ସିରିୟସଲି ଯାହା ବି କୁହନ୍ତୁ, ବହୁତ ବଡ଼ ହସ୍ପିଟାଲ ହେଲା। ମୋ ଲାଇଫ୍ରେ ଏତେ ବଡ଼ ହସ୍ପିଟାଲ କେବେ ଆସିନଥିଲି, ପ୍ରଥମ ଥର ଆସିଲି ସିରିୟସଲି। ଆମର କାମ ଭାଇ ସେଇପଟେ ଅଛି କରୁଛନ୍ତି, ଗେଲି ତାଙ୍କର ଏଇଠି ବସିକି ମୋବାଇଲ ଚିପ୍ ଚାଲିଛନ୍ତି। ମୋବାଇଲ ଚିପା ଚାଲିଛି ତ? ଓକେ, କମେଣ୍ଟ ପଢ଼ୁଛ?
ହୁଁ।
ଓକେ, ପଢ଼ି ଚାଲ, ପଢ଼ି ଚାଲ। ଆମେ ବର୍ତ୍ତମାନ ରେଷ୍ଟ ନେଉଛୁ, ତାଙ୍କର କାମ ସରିଲା ପରେ ଯିବା। ଆଉ ଯାହା ବି କୁହନ୍ତୁ ପୁରା ହସ୍ପିଟାଲଟା ଏସି ହେଲା, ଥଣ୍ଡା। ରାଜା କହିଲେ କ'ଣ ସେଣ୍ଟ୍ରାଲ ଏସିରେ ବସିବ ନା କ'ଣ କହିକି ନେଇକି ଆଇଲା।
ସେଣ୍ଟ୍ରାଲ ଏସିରେ ବସିଥାଅ।
ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ଯାହା କାମ ଥିଲା ସେ କାମ ସାରିକି ବାହାରିଲେ। ଏବେ ଏଠି ଆଉ କିଛି କାମ ନାହିଁ, ବର୍ତ୍ତମାନ ସିଧା ଯିବା କ୍ୟାମେରା ପାଇଁ ହେଲା। କ୍ୟାମେରାଟା ସେଠି ଆଣିବା, ତାପରେ ଆଉ କିଛି କାମ ଅଛି ମୁଁ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁ। କିନ୍ତୁ ବାହାରକୁ ଆସିଲା ପରେ ଗରମ କେମିତି ହେଉଛି କୁହ?
ପୁରା ଜଳିଗଲା।
ପୁରା ଜବରଦସ୍ତ ଗରମ ହେଉଛି ହେଲା। ଆଉ ଗୋଟେ କଥା ଜାଣିଛନ୍ତି ନା, ସେଠି ଫ୍ରିରେ ଓଜନ କରାହେଉଥିଲା ନା, ମୁଁ ନିଜକୁ ନିଜେ ଓଜନ କରିଦେଲି ହେଲା। ବିଶ୍ୱାସ କରିପାରିବେନି, ମାନେ ଆଜିଠୁ କିଛି ଦିନ ପୂର୍ବରୁ, କିଛି ଦିନ ବୋଲି କେତେ ଦିନ ହେବ ସେଟା ହେଲି,
ବାଲେଶ୍ୱର ଯିବା ପୂର୍ବରୁ।
ବାଲେଶ୍ୱର ଯିବା ପୂର୍ବରୁ, ମାନେ ଗଲା ଥର ଯେ ଆମେ ପୁରୀ ଆସିଥିଲୁ ସେତିକି ବେଳକୁ, ହେଇଯିବ 3 ମାସ ପୂର୍ବରୁ ହେଲା। 72 କିଲୋ ଥିଲା, ବର୍ତ୍ତମାନ ଓଜନ କଲା ବେଳକୁ 66 ହେଇଯାଇଛି, ମାନେ 6 କିଲୋ କମିଗଲା। କେତେ ଜଲ୍ଦି ଭାବିକି ଦେଖନ୍ତୁ, ଏଇ ଯେଉଁ ଟେନସନ୍ରେ ରହିଲି ଗୋଟେ ମାସ ନା, 6 କିଲୋ ଓଜନ କମିଯାଇଛି, ମାନେ ଭାବିକି ଦେଖନ୍ତୁ ନା, ଏତେ ଜଲ୍ଦି କେହି ଡାଇଟିଂ କଲେ ବି କମି ପାରିବେନି, ଯେଉଁଟାକି ମୁଁ କମେଇଦେଲି 3 ମାସରେ 6 କିଲୋ ୱେଟ୍ ଖସେଇଦେଲି ହେଲା। ଓକେ, ତ ଯାହା ବି ହଉ ଏଠି କାମ ସାରିକି ତ ବାହାରିଲେ, ଆମ ଗାଡ଼ିଟା ଅଛି ସେପଟେ, ଆସ ଚାଲ ବର୍ତ୍ତମାନ ଏଇଠୁ ବାହାରି ଯିବା। ଗରମ ପୁରା ଜବରଦସ୍ତ ହେଉଛି, ଭୁବନେଶ୍ୱର ଗରମ, ଭୁବନେଶ୍ୱର ଗରମ ଭାଇ ଅଲଗା ପ୍ରକାର ହେଲା। କୋଉ ପଟେ, ସେଇପଟେ ଯିବା ନା ବୁଲିକି ସିଧା ଯିବା ତ?
ସିଧା ସିଧା ଯିବା।
ଓକେ, ରାଜା ବର୍ତ୍ତମାନ ଆମର ଗୁଗୁଲ ମ୍ୟାପ୍ ହେଲା। ଚାଲ, ରାସ୍ତାରେ ଆମେ ଗୋଟେ ଜାଗାରେ ରହିଲୁ। ଏଇ ଛକଟା ନାଁ କ'ଣ ଅଛି ରାଜା? ଛକଟା ନାଁ କ'ଣ ଅଛି?
ଏଇଟା ହଉଛି ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ପାଖରେ। ଏଠି ଟିକେ ଟିଫିନ୍ ଫିଫିନ୍ କରିକି ଯିବା। ଦହିବରା ସାଇଜଟା କିନ୍ତୁ ବଡ଼ ବଡ଼ ହେଇଛି। ହଁ, ଗୋଟେ ଗୋଟେ କରିକି ସବୁଥିରେ ଦିଅ, ତାପରେ ତରକାରୀ ଦେଇଦେବ।
ଗୋଟେ ଗୋଟେ କରିକି ଦଉଛି।
ହୁଁ, ଦେଇଦିଅ। କଞ୍ଚା ଲଙ୍କା ନାହିଁ? ଅଛି, ଅଛି ତ ଦେଇଦିଅ। ଲଙ୍କାଟା ନେଇ ନେବା ହେଲା, ଲଙ୍କା ନହେଲେ ମଜା ଆସିବନି। ନିଅ, ପାଣି ବୋଟଲଟା ମୋତେ ଦେଇଦିଅ।
ମସଲା ବରା ନେଇଯାଅ ଏଥିରୁ, ସିଙ୍ଗଡ଼ା ଗୋଟେ ପକେଇ।
ତୁ ଏଥିରୁ ଗୋଟେ ବରା ନେଇଯା, ମସଲା ବରା ଗୋଟେ ଦେ।
ଆଉ ଏଥିରୁ ଗୋଟେ ଟ୍ରାନ୍ସଫର୍ କରିଦିଅ ଏପଟ ସେପଟ କରିକି।
ଇଡଲି ଦିଟା ଦିଅ, କାକରା ଦିଟା ଦିଅ।
ହାତରେ ଉଠେଇ ଦଉନ ବାସ୍। ତମର କିନ୍ତୁ ଛୋଟ ପାଇଲ ହେଲା, ମନେ ରଖିଥା। କଞ୍ଚା ଲଙ୍କା ଭାଇ, କଞ୍ଚା ଲଙ୍କା ଦିଅ। ଲଙ୍କା ହାତରେ ନିଆଯିବନି, ଝଗଡ଼ା ହେଇଯିବନି। ଚାଲ।
ଚାରିଟା କାକରା ଦିଟା ପାର୍ସଲ।
ଅଛି ଅଛି।
ଆଇଲେ ବରା
ଏଇଥିରେ କ'ଣ କେମିତି ଖାଇବ ଯେ?
ଖାଉନ।
ମୁଁ ହାତରେ ଖାଇଦେବି, ଏତେ ଧନ୍ଦା କରିବୁନି। ହଁ, ବରାଟା ବଢ଼ିଆ ହେଇଛି କିନ୍ତୁ।
ମେନ୍ ହଉଛି ଏଇଟା।
ବରା ଭଲ ହେଇନି?
ବଢ଼ିଆ।
ହୁଁ, ନା ନା, ସେ ଅଛି।
ମୁଁ ମସଲା ବରା ଖାଉନି ତ, ମତେ ଟିକେ ମସଲା।
ମସଲା ବରାଟା ଖାଇକିନି କହିଲେ କେମିତି କ'ଣ ଅଛି? ଏଇଟା ଗୋଟେ କ'ଣ ମସଲା ବରା କହିଲେ?
ସେଇଟା
ଚାମଚରେ ଛିଡୁନି।
ହାତରେ ଖାଉନ, କଞ୍ଚା ଲଙ୍କାଟା ନେଇନ। ହୁଁ, ଅଛି, ଭଲ ଲାଗୁଛି,
ନାଇଁ, ବରାଟା ଭଲ ଲାଗୁଛି।
ବରା ଟାଇପ୍ର। ମୁଁ ଟିକେ ଖାଇକି ଦେଖେ। ହୁଁ, ଏ ବରାଠୁ ଟିକେ ତାର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଟାଇପ୍ର ହେଲା, ଟିକେ ଅପଡେଟ୍ ମଡେଲଟା, ବରାର ଟିକେ ଅପଗ୍ରେଡ଼ଟା।
ଟିକେ ଅପଡେଟ୍ ମଡେଲ।
ଚାଲ ତ ଫ୍ରେଣ୍ଡ, ଏଇଠି ପୁରା ଦବେଇକି ଆମେ ଖାଇଦେଲୁ, ପେଟ ପୁରା ଭର୍ତ୍ତି ହେଇଗଲା। ବର୍ତ୍ତମାନ ସିଧା ଆମେ କ୍ୟାମେରା ସପ୍ ଯେଉଁ ଅଛି ସେଇଠିକି ଯିବା ହେଲା। ଓହୋ, ଆ ଭିତରେ ପୁରା ଜବରଦସ୍ତ ଗରମ ହେଲା।
କଣ ପାଇଁ ଲାଟିନ୍ କର? ସେଇଟା ରବରଟା କାର ତୋର?
ଏସିଟା ଚାଲିଲା ପରେ ଯାଇକି ଟିକେ ଭଲ ଲାଗିବ।
ଏଟା ପଛଆଡ଼େ ମାର।
ବାସ୍, ଏଇ ଜିନିଷ ଦେଖନ୍ତୁ, ଏଇଗୁଡ଼ା ଆମେ ଦୁଇଟା ଆଣିଲୁ ହେଲା।
ଆଉ ଦରକାର
ଏଇ ଗୋଟେ ଜାଗାରେ ଟ୍ରାଫିକରେ ବିକ୍ରି କରୁଥିଲେ।
କହିଲେ 200 ଟଙ୍କାରେ ଦୁଇଟା। ତାପରେ ରାଜା ତାଙ୍କୁ କହିଲେ 80 ଟଙ୍କାରେ ଦୁଇଟା ଦେବ ତ ଦିଅ। ଲାଷ୍ଟ ଫାଇନାଲି 80 ଟଙ୍କାରେ ଦୁଇଟା ଆଣିଛି। ଦେଖନ୍ତୁ, ପଛରେ ଗୋଟେ ଅଛି, ଏଇଟା ଗୋଟେ ହେଲା, ଦୁଇଟା। ଏଇଟା ପଛରେ ରହିଲା। ଏଇନା ତ ଖରା ଲାଗୁନି ବୋଧେ ସାଇଡ଼ରୁ।
ସିଧା ହେଇକି ବୁଲିକି ଆସିବା।
ଓକେ, ସେଇଠି ଥାଉ। ଆମେ ବର୍ତ୍ତମାନ ଆସିକି ସେ ଯେଉଁ କ୍ୟାମେରା ଷ୍ଟୋର୍ ପାଖରେ ପହଞ୍ଚି ଯାଇଛୁ। ଭିତରକୁ ଯିବା, ଯାଇକି ନେବା। ଓକେ, ଖାଲି ଗାଡ଼ିଟା ଏଇଠି ପାର୍କିଂ କରି ବାହାରି ଆସନ୍ତୁ, ତାପରେ ଯିବା।
ଲାଗିବ।
ଫୋନ୍ କରିଥିଲି GoPro 10 ପାଇଁ ଆପଣଙ୍କୁ। GoPro 10 ପାଇଁ ମୁଁ କଲ୍ କରିକି ଆସିଥିଲି, ଠିକ୍ ଅଛି। ଇଏ ଆସିଲା GoPro 10। 12 ବି ରଖୁଛନ୍ତି ନା? 12ଟା କେତେ କ'ଣ ଆସୁଛି?
1239।
39। ୱାରେଣ୍ଟି ସବୁ 24 ମନ୍ଥ, 2 ବର୍ଷ ରହୁଛି ସବୁ।
ୱାରେଣ୍ଟି 2 ବର୍ଷ।
ଏଇଟା କ'ଣ କମ୍ବୋ ଯେଉଁ ବଣ୍ଡଲ ପ୍ୟାକ୍ ନା ଏଇଟା ନର୍ମାଲଟା?
ନା, ଏଇଟା ନର୍ମାଲ।
ନର୍ମାଲଟା ରହୁଛି। ଏଇଟା ନେଇ ନେବା ତ, ନେଇ ଏଇଟା ନା ସେଇ 12 ନେବ?
ନାଇଁ, 10।
ହଁ, ଆମର ଆକ୍ଚୁଆଲି କ'ଣ କହିଲେ, ଆମର ସେତେ ବେଶୀ ୟୁଜେସ୍ ନାହିଁ ହେଲା। 12 ଅଧିକ ଫିଚର୍ ଅଛି ଯେ, କିନ୍ତୁ ସେତେ ଅଧିକ ୟୁଜେସ୍ ନାହିଁ। ସେଥିପାଇଁ ଆମର 10ଟା ଚାଲିବ, କାହିଁକିନା ଅଲରେଡ଼ି 9ରେ ସବୁ କିଛି ହେଉଛି। ଇଏ କ'ଣ ଫାଇନାଲ୍ ପ୍ରାଇସ୍ ଆପଣଙ୍କର? ଆଉ କିଛି ୟା ଉପରେ ବାର୍ଗେନିଂ ନାହିଁ କିଛି? ଚାଲ, ଫାଇନାଲି ଆମର GoPro 10 ଆସିଗଲା। ଏବେ ଅନବକ୍ସିଂ କରିଦେବା ହେଲା। ଚାଲ, ତୁମେ ଅନବକ୍ସିଂ କର।
ମେମୋରି।
ବାସ୍, ୟାର ଫିଚର୍ କ'ଣ କ'ଣ ଅଛି ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେବି ଆଗକୁ। ଏବେଠୁ ଆମର ଏଥିରେ ବି ସୁଟ୍ ହେବ, ଆଉ ଏଥିରେ ତ ଚାଲିଥିଲା, ଆପଣ ଦେଖୁଛନ୍ତି ଆଗରୁ। ଆଉ ଇଏ ଦେଖ, ହଁ, ସେଇଟା ଉପରଟା ଖୋଲିବ। ବାସ୍, ଉପରେ ଗୋଟେ ରହିଛି ଯେଉଁଟାକି ବହି, ଏଇଟା ପଢ଼ିବା ନିହାତି ଦରକାର। ଏଇଟା ନିହାତି 2-3 ଦିନ ଲାଗିବ ପଢ଼ିବା ପାଇଁ। ଓକେ, ତା ସାଙ୍ଗରେ ଦୁଇଟା ଇଏ ଷ୍ଟିକରିଂ ଜିନିଷ ସବୁ ରହିଛି। ଓକେ, ୟାକୁ ଛାଡ଼ିଦିଅ। ଫାଇନାଲି ଇଏ ରହିଲା ଆମର କ୍ୟାମେରା। ଦେଖନ୍ତୁ, ଇଏ ରହିଲା କ୍ୟାମେରା, ଆଉ ସାଙ୍ଗରେ ଅଛି ଇଏ ମାଉଣ୍ଟ ଅଛି। ଇଏ ଗୋଟେ ବ୍ୟାଟେରୀ ରହୁଛି, ଆଉ ଗୋଟେ ମାଉଣ୍ଟ ବୋଧେ ନା? ଏ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ରହୁଛି। ଓକେ, ଆଉ ଗୋଟେ ଡାଟା କେବଲ୍ ରହୁଛି। ଓକେ, ଚାଲ, ଏଥିରେ ପେପର ଛଡ଼େଇଲ। ୟାକୁ ଉଠେଇ ଦିଅ, ଗୋଟେ ଗୋଟେ ଚିରି ଦିଅ, ମଝି ଦେଇକି ଚିରି ଦିଅ। ବାସ୍, ବାহ। ଆଉ ଏଟା ଆଉ ଗୋଟେ ପଛରେ ଅଛି। ୟାର ଯେଉଁ ଟେମ୍ପର ରଖୁଛନ୍ତି ନା, ବସେଇକି ଦେଇଦେବେ। ଆଉ ବାह, ଏ ଗୋଟେ ବୁଲେଇ ଦିଅ, ନିଅ। ଫାଇନାଲି GoPro 10। ରାଜା, ଠିକ୍ ଅଛି ତ? ଏଥର ତୁମର ଗୋଟେ ଚ୍ୟାନେଲ୍ ଖୋଲିଦେବା, ଗୋଟେ ତୁମର ଆଉ ଗୋଟେ ମୋର ହେଲା। ନା, ଦେଖ, ଠିକ୍ ଠାକ୍ ଅଛି ତ କ୍ୟାମେରାଟା?
ଏଇ ଗୋଟା ଖାଲି ତା ଇଏ ସେମିତି ନା।
ହଁ, ଇଏ ବି ସେମ୍, ଖାଲି ଇଏ ଉପର ମଡ଼େଲଟା ଆଉ ନହେଲେ ସାଇଜ୍ ଫାଇଜ୍ ସବୁ ସେମ୍ ଅଛି। ଫିଚର୍ ଟିକେ ଅଧିକ ଅଛି ତାର ୟାଠୁ। ଆଉ ଇଏ ପୁରା ପାଣି ଭିତରେ ସୁଟ୍ କରିହେବ। ହଁ, ୱାଟର ପ୍ରୁଫ୍ ଅଛି। 6 ମିଟର ଯାଇ ତଳକୁ ନେଇପାରିବ।
ମାନେ ୱିଦାଉଟ୍ କେସ୍ ନା?
ହଁ, ୱିଦାଉଟ୍ କେସ୍ରେ ବି ଯାଇପାରିବ। କ୍ୟାମେରାର ଏଠି ଦେଖ, ଆହୁରି ବହୁତ ସାରା ଡେମୋ ଅଛି ହେଲା। ଏଠା ଅଛି ଇନଷ୍ଟା କ୍ୟାମେରା, ଯେଉଁଟାକି GoPro ଟାଇପ୍ର ଆସୁଛି, କିନ୍ତୁ ୟାର ଏପଟେ ଗୋଟେ କ୍ୟାମେରା ଅଛି, ଦେଖନ୍ତୁ, ଏପଟେ ଗୋଟେ କ୍ୟାମେରା। ଏଥିରେ 360 ଟାଇପ୍ର ଭ୍ୟୁ ନେଇପାରିବ, ବୁଝିପାରିଲେ କି ନାହିଁ? ଏଇଟା GoPro ଟାଇପ୍ର ଆଉ ବଢ଼ିଆନି। ଏଇଟା ବି ଭଲ ଅଛି। ଏଇଟା କିନ୍ତୁ ପସନ୍ଦ ବାଲା କ୍ୟାମେରା ମୋର ଗୋଟେ ହେଲା। ଏଇଟା Insta 360ଟା ଦେଖ। ଏଟାକୁ ତୁମେ ନେଇକି ଏଇଟା ଗୋଟେ ଷ୍ଟିକ୍ ଲାଗିବ, ଷ୍ଟିକ୍ ଧରିବ, ତୁମକୁ ଷ୍ଟିକ୍ ଦେଖାଯିବନି, ବୁଝିପାରିଲେ କି ନାହିଁ? ପୁରା ଏରିଆ ଅଛି। ହଁ, ଆମର କାର୍ ବାଇକ୍ ଗାଡ଼ି ନନା, ଟିକେ କାର୍ଟା ଆଗେଇ ଦିଅନ୍ତୁ, ସେ ବାଇକ୍ ଗାଡ଼ି। ଦେଖ, ଭଲ ହେଇଛି ନା? ଭଲ ଲାଗୁଛି ନା? ଆଉ ଏଇଟା ବି ଗୋଟେ Insta 360 ଅଛି। ଏଥିରେ କ'ଣ ଅଛି, ଏଇଟା ଧର, ମୁଁ କହୁଛି ଖାଲି। ଦେଖ, ଇଏ ଗୋଟେ କ୍ୟାମେରା ରହିଲା। ଦେଖନ୍ତୁ, ୟାର କଣ୍ଟ୍ରୋଲ ଅଲଗା ଜାଗାରେ। ୟାକୁ ଯାଇକି ଏମିତି ଗୋଟେ ଜାଗାରେ ଲଗେଇ ରଖିହେବ। ଆଉ ଏଥିରେ ତାର କଣ୍ଟ୍ରୋଲ ଅଛି ହେଲା। ନିଅ, ରଖିଦିଅ। ମ୍ୟାଗ୍ନେଟ୍ ସିଷ୍ଟମ୍ ଅଛି ଆଉ ବାସ୍ ଲାଗିଗଲା। ତ ଭେରାଇଟି ସାରା ଭେରାଇଟି ପ୍ରକାରର କ୍ୟାମେରା ଅଛି। ବାସ୍ ଆପଣଙ୍କ ପାଖରେ ଗୋଟେ ଥିବା ଦରକାର, ସିଏ ହେଉଛି ମହାତ୍ମା ଗାନ୍ଧୀ, ମାନେ ପଇସା ଥିବା ଦରକାର। ତାହେଲେ ତୁମେ ଯାହା ଇଚ୍ଛା ତା ନେଇପାରିବ। ଫାଇନାଲି ଯାହା ବି ହଉ, ଏଇ କ୍ୟାମେରାରେ ଆମେ ଏତେ ଲଙ୍ଗ୍ ଜର୍ଣ୍ଣି କଲୁ। ଆଜି ଫାଇନାଲି ସେକେଣ୍ଡ କ୍ୟାମେରା ଆମେ ନେଲୁ। କାହିଁ ଅଲଗା ପ୍ରକାର ଖୁସି ଫିଲ୍ ହେଉଛି ସିରିୟସଲି। ସେଥିରେ ସୁଟିଂ କରିବା, ସେଥିରେ କ୍ୱାଲିଟି ଆଉ ଟିକେ ଭଲ ଆସିବ। ମୁଁ ଦେଖେଇବି ଆପଣଙ୍କୁ ସୁଟିଂ କଲେ କେମିତି କ'ଣ କ୍ୱାଲିଟି ରହୁଛି। ଠିକ୍ ଅଛି, ଚାଲ, ଆମର ହେଇଗଲା। ବିଲ୍ ଫିଲ୍ ପେ କରିବା, ଯିବା। କେଉଁଠି ହେଇଗଲାଣି? ଫାଇନାଲି ବର୍ତ୍ତମାନ ଆମର ପଇସା ଯାଉଛି ଆକାଉଣ୍ଟରୁ, ଚାଲିଗଲା। 26,900 ଟୋଟାଲ୍ ହେଇଛି। ଖାଲି ଆମର ଯେଉଁ ଗୋଟେ ମେମୋରି ଆମେ ନେଇ ନେଇଛୁ, ସେ ମେମୋରିଟା ଖାଲି ପକା ହେଉଛି ସେଥିରେ। ଖାଲି ଚେକ୍ କରିଦେବା ଟିକେ, ତାହେଲେ ଯିବା। ଆଉ ବାସ୍, ଦେଖିଦିଅନ୍ତୁ, ମେମୋରି ପଡ଼ିଗଲା। ଦେଖନ୍ତୁ, ଏଇଠି ରେକର୍ଡ଼ିଂ ହେଉଛି, ଦେଖିପାରୁଛନ୍ତି ତ? ପଛରେ ଜଣେ ବ୍ଲଗର।
ପଇସା ସାଙ୍ଗେ ସାଙ୍ଗେ ଦେଇଦେଇଛି।
ଚାଲ, ବର୍ତ୍ତମାନ ବାହାରକୁ ବାହାରିଲେ, ୱାଓ, ବାହାରେ ମଜା ଆସିଯାଉଛି ସିରିୟସଲି। ଗରମ, ନେକ୍ସଟ ଲେଭେଲ୍ ଗରମ ଅଛି, ହଁ କି ନାହିଁ? ଏଇ କ୍ୟାମେରାଟା ଏଥର ଗେଲି ନେଇକି ତାଙ୍କର ବୁଲିଲେ ହେଲା। ତୁମର ଏଇଠୁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେବ ନା କ'ଣ? ନା ସେଇଥିରେ ନୂଆ ଚ୍ୟାନେଲ୍?
ଅଲଗା କଲର।
ଓକେ, ଠିକ୍ ଅଛି। ଚାଲ, ଗାଡ଼ିଟା ବି ଏଠି ଛିଡ଼ା ଛିଡ଼ା ଗରମ ହେଇସାରିଲାଣି, ବାହାରିବା ବର୍ତ୍ତମାନ। ଆଉ ଆମେ ଦେଖନ୍ତୁ, ବର୍ତ୍ତମାନ ଏଇ ରୋଡ଼ରେ ଗୋଟେ ଜାଗାରେ ସାଇଡ୍ କରୁଛୁ ଗାଡ଼ି। କାହିଁକି କହିଲେ? କାହିଁକି ତୁମେ ହିଁ କୁହ।
ଷ୍ଟୋର ଅଛି।
ଏଇଠି ଦେଖନ୍ତୁ, ଏଇ ଲାଇନରେ ପୁରା ବୁକ୍ ଷ୍ଟୋର ହିଁ ବୁକ୍ ଷ୍ଟୋର ହେଲା।
ଆଉ ଟିକେ ବାହାରେ।
ତ ଗେଲି ତାଙ୍କର ବହୁତ ଦିନ ହେଲା ଖୋଜି ଚାଲିଛନ୍ତି ଗପ ବହି ନେବେ ବୋଲି। ଫାଇନାଲି ଏଇ ଲାଇନରେ ଯେହେତୁ ଅଛି, ତ ଏଇଠି ନେଇକି ପଳେଇଯିବ। ଆଉ ଆରେ ଲିଚି ବି ଅଛି ଏଇଠି, ନବ କି? ଦେଖିଲେ, ଏଇଠି ଲିଚି ବି ଅଛି।
ଦୋକାନ ଥିବ ସେଇଠି ନୁହଁ।
ଏଇଠି କେତେ ରେଟ୍ ଅଛି ପଚାରି ଦିଆଗଲା। ଆଜ୍ଞା ଭାଇ, କେତେ କ'ଣ ଅଛି ଇଏ କୋଳି?
180 ଆଜ୍ଞା।
180। ମିଠା ହବ? ଓକେ, 180 ଅଛି, ମିଠା ହବ, ନେଇ ନେବା ତ। ଆଉ ଆଗ ବହିଟା ଦେଖି ଆସ, ଗଲା ନେଇଯିବ।
180 ଗୁଚ୍ଛ ନା କ'ଣ?
180 କିଲୋ। ଏ ଲାଇନଟା ଦେଖନ୍ତୁ ନା, ବୁକ୍ ଷ୍ଟୋର ସେଇଠୁ ଆରମ୍ଭ ହେଉଛି, ପୁରା ଏପଟେ ଲମ୍ବା ଲାଇନ୍। ୱାଓ, ଏଇଟା କ'ଣ ସବୁବେଳେ ଏମିତି ଦୋକାନ ଥାଏ ନା ଏଠି କ'ଣ ମେଳା ବସେ?
ନାଇଁ ନାଇଁ, ଦୋକାନ।
ଏଠି ବୁକ୍ ଷ୍ଟୋର କ'ଣ ଏମିତି ସବୁବେଳେ ଥାଏ ନା ଏଠି ମେଳା ପାଇଁ କିଛି ନା ସବୁବେଳେ?
ସବୁବେଳେ।
ହଁ, ଗପ ବହି କ'ଣ ନେବେ ଦେଖନ୍ତୁ।
ଓଡ଼ିଆ
ହଁ,
ଓଡ଼ିଆ ଗପ ତ ଓଡ଼ିଆ ଗପ ନାହିଁ, ଓଡ଼ିଆ ଗପ ମିଳିଲେ ସିନା, ଅର୍ଡ଼ର କଲେ ଆମେ ଆଣିକି ଦେବୁ।
ନାଇଁ, ଅର୍ଡ଼ର କଲେ ଯାଇକି, ମାନେ ଏଇଠି ଆପଣଙ୍କ ପାଖରେ ନାହିଁ ନା ଟୋଟାଲି ଏଠି ମିଳିବନି?
ଟୋଟାଲ ଏମିତି କାହା ପାଖରେ ଖଣ୍ଡେ ଫାଳେ ଏମିତି ଥିବ।
ଓହୋ, ତାହେଲେ ଟିକେ ଥଣ୍ଡା ପାଣି ଆଗ ପିଇଦେବା, ତାପରେ ଭାବିବା ଥଣ୍ଡା ମୁଣ୍ଡ କରି। ଭୁଲ ତମର ହେଲା, ଇଂଲିଶ ମିଡ଼ିୟମରେ ପଢ଼ିଲନି, ଓଡ଼ିଆ ପଢ଼ିବ ଦେଇ ଖାଲି ହଇରାଣିଆ। ନିଅ ନିଅ ନିଅ, ପିଅ। କ'ଣ ନେଉଛ, ଚାହା?
ନା ନା, ପାଣି ପାଇଁ ଆସିଥିଲି।
ଓହୋ। ତ ଫାଇନାଲି ଫ୍ରେଣ୍ଡ, ବହୁତ ଜାଗା ଖୋଜାଖୋଜି ପରେ ଫାଇନାଲି ଏଇ ବୁକ୍ ଷ୍ଟୋରରେ, ଇଏ ବି ସବୁ ଇଂଲିଶ ବହି ଏଇଠି ରହିଛି, ତା ସାଙ୍ଗରେ ଏଇଠି କିଛି ଉପନ୍ୟାସ ବହି ତାଙ୍କର ମିଳିଲା। ତା ଭିତରେ ଦୁଇଟା ଚୁଜ୍ କରାହେଇଛି, ଏଇ ଦୁଇଟା ଦେଇଦେବେ। ତ ଫ୍ରେଣ୍ଡ, ସେଠୁ ଆସିକି ଆମେ ବହୁତ ସାରା କାମ ସାରିକି ବର୍ତ୍ତମାନ ପଳେଇ ଆସିଛୁ। ଗୋଟେ ଜାଗାରେ ଖିଆପିଆ କରିବା। ଏଇଠି ଗୋଟେ ହୋଟେଲ ଅଛି ସାମ୍ନାରେ, ଆସି ପଳେଇ ଆସିଛୁ। ଟାଇମ୍ 2ଟା ଉପରେ ହେଲାଣି। ଓକେ, ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଖାଇବା କ'ଣ କ'ଣ ଫାଇନାଲ୍ ହେଲା। ଗେଲିଙ୍କର ହେଉଛି ଭାତ ମାଛ, ଭାତ ମାଛ ତ ଓକେ। ଆଉ ମୋର ଆଉ ନନାଙ୍କର ଅଛି ଆମ ବିରିୟାନୀ, ଆଉ ରାଜାଙ୍କର ତାର ଚିକେନ୍ ହେଲା। ଯାଇଛନ୍ତି ଅର୍ଡ଼ର ଦେବା ପାଇଁ ସେପଟେ। ତାହେଲେ ଆମେ ଏଇଠି ବର୍ତ୍ତମାନ ବସିବା, ତୁମେ ବସିଯାଅ ସେ ସିଟ୍ଟାର, ଆଉ ମୁଁ ଏଇଠି, ସେପଟେ ସେମାନେ 2 ଜଣ। ହଲୁଛି ଆଉ ଚେୟାରଟା ଇଏ କ'ଣ, ତୁମେ କେତେବେଳେ ଗଳି ପଡ଼ିବ, ରୁହ, ଚେୟାର ଚେଞ୍ଜ କରିଦେଉଛି ରୁହ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ବିରିୟାନୀ ଆସିକି ରେଡ଼ି ହେଇଛି, ଖାଲି ତାଙ୍କର ଚିକେନ୍ ମିଲ୍ ଆସିବ, ତାଙ୍କର ମାଛ ମିଲ୍ ଆସିବ ବାକି ଅଛି। ନନା ତାଙ୍କର ଷ୍ଟାର୍ଟ କରିସାରିଲେ। ନନା, କେମିତି କ'ଣ ଅଛି?
ଖାଇନି ବା।
ଖାଇନ? ହଉ ଚାଲ, ତୁମେ ଆଗ ଖାଇକି କୁହ କେମିତି କ'ଣ ଅଛି। ଅଛି ନନା ପାଟିକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ କହିଥିଲା। ଏଇ ଆସିଗଲା ମାଛ ମିଲ୍।
ଏ ମୁଁ କହିକି ଆସୁଛି, ମୋର ଏକ୍ସଟ୍ରା ଆଇଟମ୍ ନ ଦିଆଯାଏ ମତେ, ମୁଁ ଖାଇବିନି। ମୁଁ ଭାତ ଡାଲି ଚିକେନ ଆଣିବି।
ଠିକ୍ ଅଛି, ତୁମେ ଟିକେ ବିରିୟାନୀ ଖାଇକି କହିଲ କେମିତି କ'ଣ ରହିଛି। ଦହିଟା ଜବରଦସ୍ତ ଦେଖାଯାଉଛୁ, ବିରିୟାନୀଟା କିନ୍ତୁ କଲର୍ ଯେଉଁ ଅଛି କମ୍ବିନେସନଟା ବଢ଼ିଆ ଅଛି ହେଲା। ଏମିତି ଖାଉଛ ଯେମିତି ମୋର ସରିଯିବ ତ। କେମିତି କ'ଣ ଅଛି ତ ଠିକ୍ ଠାକ୍? ଓକେ, ବିରିୟାନୀ ଖାଇବ ତ ଏଥିରୁ ଖାଇବ, କିଛି ଅସୁବିଧା ନାହିଁ ହେଲା। ଦହିଟା ବି ବଢ଼ିଆ ଦେଖାଯାଉଛୁ, ଠିକ୍ ଠାକ୍।
ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ ଟିକେ। ଓକେ, ଠିକ୍ ଅଛି, ଖାଇଚାଲ ଚାଲ। ଓକେ, ତୁମେ ତୁମର ଷ୍ଟାର୍ଟ କର, ମୁଁ କଲି। ଚାଲ ଷ୍ଟାର୍ଟ କରିବା। ଆମର ହାତରେ ଖିଆଯିବ ଭାଇ, ସେ ଚାମଚ ଫାମଚ ସିନ୍ ଆମ ପାଖରେ ଚାଲିବନି। ଡାଇରେକ୍ଟ ଝୋଳ ନେବା। ବହୁତ ଦିନ ପରେ ପୁଣି ବିରିୟାନୀ।
କଣ କହିବେ?
ବଢ଼ିଆ ଅଛି। ଆରେ ରାଜା, ତମର ଆସିବ ନା?
ହଁ, ଆସିଲାଣି ବା।
ଦହିଟା ଠିକ୍ ଅଛି, ଆହୁରି ଟିକେ ଲୁଣ ପଡ଼ିବ। ଚିକେନ୍ ପିସ୍ଟା ଯେଉଁ ଅଛି, ହଁ ସେତିକି ଥାଉ। ଚିକେନ୍ ପିସ୍ଟା ଦେଖନ୍ତୁ। ଚିକେନ୍ ପିସ୍ଟା ଭଲ ବି କରୁଛନ୍ତି ହେଲା।
ଭାଇ ରେ, ଉଷୁନା ହେଇଗଲା।
ତୁମେ ଖାଅ, ତାପରେ ମୋତେ କହିବ। ଖାଅ, ନିଜେ ଖାଅ ଏବେ। ବଢ଼ିଆ ହେଇଛି।
କମ।
ଭଲ ହେଇନି? ଭଲ କି ପୁରା ହେଇଛି ନା, ଟେଷ୍ଟି ଅଛି।
ଝୋଳଟା
ଆଉ ରାଜାର ଆସିଗଲାଣି ବର୍ତ୍ତମାନ ଚିକେନ୍ କଷା।
ଝୋଳ ନେଲ, ଝୋଳ ନିଅ।
ଚିକେନ୍ କଷା ତ ନା, ମୁଁ ନେବିନି। ନା, ଆମର ପୁରା ହେଇ ଅଛି।
ନଉନ, ନିଅ ନିଅ।
ନାଇଁ ନାଇଁ ନାଇଁ, ତମେ ଏନ୍ଜୟ କର। ଠିକ୍ ଠାକ୍ ଅଛି ନା?
ହଁ।
ଠିକ୍ ଅଛି ତ? ଓକେ, ଚାଲ।
ଝୋଳ ସେମ୍ ଅଛି। କ'ଣ ଅଲଗା କହିଲୁ? ଖାଲି ଲେଗ ପିସ୍ ଜାଗାରେ କଟା ପିସ୍ ପଡୁଛି। ଝୋଳଟା କେମିତି?
ମୁଁ ଆଣିଛି ଜାଣିନି।
ହଁ, ତୁ ଆଣିଛୁ ଏଟା? ତୁ ଆଣିଛୁ?
ଭାତ ଠିକ୍ ଅଛି ତ? ତୁମର ମାଛ ତରକାରୀ ଦରକାର?
ନା, କାକୁଡ଼ିଟା ପିତା ଅଛି।
ପିତା ହଉ, ଆସ ତାହେଲେ ପଇସା କାଟିବା। ଆଉ
ମାଛ ପିତା ଲାଗୁଛି।
ମାଛ ନୁହେଁ, ତାଙ୍କ କାକୁଡ଼ି ପିତା ଲାଗୁଛି। ମାଛ ଠିକ୍ ଅଛି ତ? ତାହେଲେ ଏଠି ଖିଆଖୁଇ ଶେଷ ପରେ ଆମର ଆଉ ଗୋଟେ କାମ ଅଛି। କ'ଣ କହିଲେ, ଯେଉଁ ଗାଡ଼ିରେ ଟିକେ କାମ ଅଛି, ସେ ଯେଉଁ ଏସିର ତାର ରେଗୁଲେଟରଟା, ସେଇଠି ପ୍ରୋବ୍ଲେମ୍ ଅଛି, ଗୋଟେ ଜାଗାରେ ଦେଖିବା ଗ୍ୟାରେଜରେ। ତାପରେ ଆଉ କିଛି କାମ ନାହିଁ, ସେଇପଟେ ଘରକୁ ସିଧା ହେଲା। ଚାଲ, ଖାଇବା ଶେଷ କରେ, ତାପରେ କଥା ହେଉଛୁ ଆଉ।
ଆମର ଯେତିକି ଟାଇମ୍ ଅଛି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଛୁ। ଟାଇମ୍ ଆସିକି ସନ୍ଧ୍ୟା 7ଟା ହେଲାଣି। ଆକ୍ଚୁଆଲି ଆମେ ବହୁତ ସାରା କାମ ସାରିକି ଆସିଛୁ, ଯେମିତିକି ଏସିରେ ଯେଉଁ ଗ୍ୟାସ୍ଟା ଥାଏ ଗାଡ଼ିରେ, ସେ ଗ୍ୟାସ୍ ଚେଞ୍ଜ ହେଲା। ମାନେ ଚେଞ୍ଜ ହେଲା ବୋଲି କ'ଣ, କିଛିଟା କମିଯାଇଥିଲା, ତାକୁ ଟିକେ ଟପ୍ ଅପ୍ କରାଗଲା। ଆହୁରି କିଛି କିଛି ଛୋଟ ମୋଟିଆ କାମ ଥିଲା, ସେ ସବୁ କାମ ଶେଷ କରିକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଗେଲିଙ୍କର ତାଙ୍କର ଟିକେ କାମ ଅଛି। କ'ଣ ପୂଜା ଫୂଜା ଘରେ ସବୁ ହେବ। କ'ଣ ପୂଜା କୁହନ୍ତି?
ଏଇ 5 ଦିନ ଗୋଟେ ପୂଜା।
5 ଦିନରେ ଗୋଟେ ପୂଜା ହବ କ'ଣ ଏଠି ହେଲା, ଯେଉଁ ଶୁଣା ଭାଇଙ୍କର ଯେଉଁ ପିଲା ହେଇଛି ସେଥିରୁ, ଆଉ ଭାଉଜଙ୍କର ଯେଉଁ, ତ ସେସବୁ ପୂଜା ଆଉ ଟିକେ ପରେ ହବ, ତାଙ୍କର କାମ ଅଛି। ମୋର ବି ବର୍ତ୍ତମାନ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ଯାହା ବି କୁହନ୍ତୁ, କ୍ୟାମେରାଟା ଯେଉଁ ଆସିଯାଇଛି, ଆଉ ଗୋଟେ କ୍ୟାମେରାଟା, ଦିଲ ଖୁସି ହେଇଛି। ଦେଖନ୍ତୁ, ହିରୋ 10, ଅଲଗା ପ୍ରକାର ମଜା ସିରିୟସଲି। ଆଗକୁ ଜବରଦସ୍ତ ଭିଡ଼ିଓ ଆସିବ। ଆଉ ଏ ଭିଡ଼ିଓର ଫୁଟେଜ୍ କେମିତି କ'ଣ ଆସୁଛି, କେମିତି କ୍ୱାଲିଟି ରହୁଛି, ସେଇଟା କାଲିକି ଦେଖିବେ ହେଲା। କାଲିକି ପୁରା ଏଇ କ୍ୟାମେରାର ଭିଡ଼ିଓ ସୁଟ୍ କରିବା, ଦେଇକି ଆପଣଙ୍କୁ ଦେଖେଇବି। ଆପଣ ନିଜେ ଦେଖିକି କହିବେ ପୂର୍ବରୁ ଯେଉଁ ଭିଡ଼ିଓ ଆସୁଥିଲା ତାର କ୍ୱାଲିଟି କେମିତି ଥିଲା, ଆଉ ଏଥିରେ ସୁଟ୍ କଲା ପରେ କେମିତି କ'ଣ କ୍ୱାଲିଟି ରହୁଛି। ଓକେ, ସେଇଟା ଆଗକୁ ଭିଡ଼ିଓ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ବର୍ତ୍ତମାନ କାମ ଫାମ ସାରିବା, ଦେଖାବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye.